Hello friends, welcome to our channel. ଆସନ୍ତୁ ଆଜି ଗୋଟେ ନୂଆ ପ୍ଲାଣ୍ଟର ତିଆରି କରିବା। ମୁଁ ଦୁଇଟି ମାଠିଆ ନେଇଛି, ସେଇ ମାଠିଆରେ ପ୍ଲାଣ୍ଟର ତିଆରି କରିବା। ଆଉ ଏଇ ପଟ୍କୁ ମୁଁ କେଉଁଠି ରଖୁଛି ସେଥିପାଇଁ ମୋ ସହିତ କନେକ୍ଟ ହୋଇ ରୁହନ୍ତୁ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ବୋଲି ଏତିକି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ ଓ ତା ସହିତ କାହାଣୀ ଶୁଣି ଏନ୍ଜୟ କରନ୍ତୁ। ମୁଁ ଆପଣମାନଙ୍କ ଏଣ୍ଟରଟେନ୍ ପାଇଁ DIY ସହିତ ଛୋଟ ଛୋଟ କାହାଣୀ ନେଇକି ଆସୁଛି, ଯାହାଫଳରେ ଆପଣମାନେ ଦେଖିକି ବୋର୍ ହେବେନି। ଆପଣମାନେ ଏସବୁ ତିଆରି କରିବା ଶିଖିପାରିବେ ଓ କାହାଣୀ ଶୁଣି ଏନ୍ଜୟ କରିବେ। ଆସନ୍ତୁ କାହାଣୀଟିକୁ ଆରମ୍ଭ କରିବା ଆଉ ଭିଡ଼ିଓଟିକୁ ଏନ୍ଜୟ କରିବା। ଗୋଟିଏ ଗାଁରେ ଜଣେ କଞ୍ଜୁସ ରହୁଥିଲା। ତା ପାଖରେ ବହୁତ ଧନ ସମ୍ପତ୍ତି ଥିଲା। ତଥାପି ସେ ଜଣେ ଗରିବ ଓ ଭିକାରୀ ଭଳି ରହୁଥିଲା। ପେଟ କାଟି ସମ୍ପତ୍ତି ଠୁଳ କରି ରଖୁଥିଲା, ହେଲେ ସେଥିରେ ଟିକେ ହେଲେ ବି ଖର୍ଚ୍ଚ କରୁନଥିଲା। କାହାର ଭଲ ମନ୍ଦରେ ମଧ୍ୟ ସାହାଯ୍ୟ କରୁନଥିଲା। ଏମିତି କିଛି ଦିନ କଟିଗଲା। ସେ କଞ୍ଜୁସ ପାଖରେ ବହୁତ ଧନ ସମ୍ପତ୍ତି ଠୁଳ ହୋଇଗଲା। ଦିନେ ସେ ଭାବିଲା, ଯଦି ଏ ଧନ ସମ୍ପତ୍ତି ଚୋର ହାତରେ ପଡ଼ିଯାଏ ତାହେଲେ ସବୁ ଧନ ସମ୍ପତ୍ତି ତ ଚଳୁ ହୋଇଯିବ। ତେଣୁ ସେ ଚିନ୍ତାରେ ପଡ଼ିଲା। ବହୁତ କଥା, ବହୁତ ଉପାୟ ଭାବିବାକୁ ଲାଗିଲା। ବହୁତ ଉପାୟ ଭାବିବା ପରେ ତା ମୁଣ୍ଡରେ ଗୋଟେ ବୁଦ୍ଧି ପଶିଲା। ସେ ଭାବିଲା କି ତା ପାଖରେ ଯେତେ ଟଙ୍କା ପଇସା ଧନ ସମ୍ପତ୍ତି ଅଛି ତାକୁ ସୁନାରେ ପରିଣତ କରିଦେବ ଓ ସେ ସୁନାକୁ ବାକ୍ସରେ ରଖି ଘର ଆଗରେ ଥିବା ବଗିଚାରେ ମାଟି ଖୋଳି ପୋତିଦେବ। ସେ ତା'ର ଧନ ସମ୍ପତ୍ତିକୁ ବିକ୍ରି କରି ସୁନା ସବୁ କିଣିଦେଲା ଓ ତାକୁ ଗୋଟେ ବାକ୍ସରେ ରଖି ଘର ଆଗରେ ଥିବା ବଗିଚାରେ ମାଟି ଖୋଳି ସେଇ ବାକ୍ସକୁ ମାଟି ଭିତରେ ପୋତିଦେଲା। ଏବେ କଞ୍ଜୁସ ମନେ ମନେ ଭାବିଲା କି ଯାହା ହେଉ ମୋର ଚିନ୍ତା ଗଲା, ଏବେ ଆଉ ମୋର ଧନ ସମ୍ପତ୍ତି ଚୋରି ହେବାର ଡର ନାହିଁ। ତାପରେ ସେ ତା'ର ନୀତିଦିନିଆ କାମରେ ବ୍ୟସ୍ତ ରହିଗଲା, କିନ୍ତୁ ତା ମନ କୌଣସି କାମରେ ଲାଗୁନଥିଲା। ତେଣୁ ସେ ପ୍ରତ୍ୟେକ ଦିନ ବଗିଚାକୁ ଯାଇ ଗାତ ଖୋଳି ସୁନା ବାହାର କରି ମନ ଭରି ସେସବୁ ସୁନାକୁ ଦେଖୁଥିଲା। ତାପରେ ସେ କଞ୍ଜୁସ ଜଣକ ସବୁ ସୁନାକୁ ପୁଣି ଥରେ ବାକ୍ସରେ ଭରି ଦେଉଥିଲା ଓ ସେ ବାକ୍ସକୁ ଗାତ ଭିତରେ ରଖିଦେଉଥିଲା ଆଉ ଗାତକୁ ପୁଣି ମାଟି ଦେଇକି ଭରି ଦେଉଥିଲା। କଞ୍ଜୁସ ଜଣକ ଏମିତି ସବୁଦିନ କରୁଥିଲା। ଦିନେ ଗୋଟେ ଲୋକ ସେଇ ବାଟ ଦେଇ ଯାଉଥିଲା। ସେ ଦେଖିଲା କି କଞ୍ଜୁସ ଜଣକ ମାଟି ଖୋଳୁଛି, ସେଥିପାଇଁ ସେ ସେଇଠି ଟିକେ ରହିଗଲା। ସେ ଦେଖିଲା କି କଞ୍ଜୁସ ଜଣକ ମାଟି ଭିତରୁ ଗୋଟେ ବାକ୍ସ କାଢ଼ିଲା। ସେ ବାକ୍ସ ଖୋଲି ଦେଖିଲା ଆଉ ସେ ବାକ୍ସରେ ଏତେ ସବୁ ସୁନା ଦେଖି ସେ ଲୋକ ଜଣକ ଆଶ୍ଚର୍ଯ୍ୟ ହୋଇଗଲା। କଞ୍ଜୁସ ଜଣକ ପୁଣି ବାକ୍ସ ବନ୍ଦ କରି ଗାତ ଭିତରେ ବାକ୍ସ ରଖି ମାଟି ଭରି ଦେଇ ଘର ଭିତରକୁ ଚାଲିଗଲା। ଲୋକଟିର ଖୁସି କହିଲେ ନ ସରେ। ସେ ଭାବିଲା ଏଇ ସବୁ ସୁନାକୁ ଯେମିତି ହେଉ ଆଜି ଚୋରି କରି ନେବ। ସେଥିପାଇଁ ସେ ରାତି ଯାଏଁ ସେଇଠି ଅପେକ୍ଷା କଲା। ରାତି ହେବାରୁ କଞ୍ଜୁସ ଜଣକ ଖାଇ ପିଇ ଶୋଇପଡ଼ିଲା। ଏବେ ରାତି ଅଧ ହୋଇଗଲା। ଏବେ ପୁରା ଠିକ୍ ସମୟ। ସେ ଲୋକ ଜଣକ ବଗିଚା ଭିତରକୁ ଯାଇ ଗାତ ଖୋଳି ସବୁ ସୁନା ଚୋରି କରି ନେଇ ଚାଲିଗଲା ଆଉ ସେଇ ଗାତକୁ ମଧ୍ୟ ମାଟି ଦେଇ ପୋତିଦେଲା। ପରଦିନ ସକାଳୁ ସବୁଦିନ ପରି କଞ୍ଜୁସ ମାଟି ଖୋଳି ଦେଖେ ତ ଗାତ ଭିତରେ ବାକ୍ସ ନାହିଁ କି ସୁନା ନାହିଁ। ତା ମୁଣ୍ଡ କିଛି କାମ କଲା ନାହିଁ। ତା ସାରା ଜୀବନର ସଞ୍ଚିତ ଧନ ସମ୍ପତ୍ତି ଗୋଟେ ରାତିରେ ପୁରା ଶୂନ ହୋଇଗଲା। ସେ ଜୋର ଜୋରରେ କାନ୍ଦିବାକୁ ଲାଗିଲା। ତା କାନ୍ଦ ଦେଖି ପାଖ ପଡ଼ୋଶୀମାନେ ତା ପାଖରେ ଆସି ପହଞ୍ଚିଗଲେ ଆଉ କ'ଣ ହୋଇଛି ବୋଲି ତାକୁ ପଚାରିଲେ। କଞ୍ଜୁସ ଗୋଟି ଗୋଟି କରି ସବୁ କହିଲା। ଏଇ କଥା ଶୁଣି ପଡ଼ୋଶୀମାନଙ୍କ ମଧ୍ୟରୁ ଜଣେ କହିଲା, ଯେଉଁ ଧନ କୌଣସି କାମରେ ଆସେ ନାହିଁ ସେ ଧନ ଥାଇ ଲାଭ ବା କ'ଣ? ତୁମେ ସାରା ଜୀବନ ପଇସା ଠୁଳ କରିବାରେ ଲାଗିଲ, କିନ୍ତୁ ସେଥିରୁ ଗୋଟେ ବି ପଇସା ଖର୍ଚ୍ଚ କଲ ନାହିଁ, କାହା ଭଲ ମନ୍ଦରେ ସାହାଯ୍ୟ କଲ ନାହିଁ। ଯେମିତି ମାଟି ଖଣ୍ଡର ମୂଲ୍ୟ ମାଟି ତଳେ କିଛି ନୁହଁ, ସେମିତି ମାଟି ତଳେ ରଖିଥିବା ସୁନା ଖଣ୍ଡର ମୂଲ୍ୟ କିଛି ବି ନୁହେଁ। ସେ ବି ମାଟି ପଥର ପରି ସଦୃଶ, କାରଣ ସେ ସୁନା କାହା କାମରେ ଆସୁନଥିଲା। ତେଣୁ ଭାବିନିଅ, ତୁମ ପାଖରୁ କୌଣସି ସୁନା ଚୋରି ହୋଇନାହିଁ, ବରଂ କିଛି ମାଟି ଚୋରି ହୋଇଯାଇଛି। ଏବେ କଞ୍ଜୁସ ପଡ଼ୋଶୀ କହୁଥିବା କଥାର ମରମକୁ ବୁଝିପାରିଲା। ତାପରେ ସେ ସାଧାରଣ ମଣିଷ ପରି ଜୀବନଯାପନ କଲା, ଆଉ ଏତେ କଞ୍ଜୁସ କଲା ନାହିଁ। ସମସ୍ତଙ୍କ ସହିତ ମିଶିକି ରହିଲା, ସମସ୍ତଙ୍କ ଭଲ ମନ୍ଦରେ ସାହାଯ୍ୟ କଲା।
ଆଶା କରୁଛି ମୋର ଏଇ ଛୋଟ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ମୋର ଏଇ ପ୍ଲାଣ୍ଟର ଦୁଇଟି ବି ଆପଣମାନଙ୍କୁ ପସନ୍ଦ ହୋଇଥିବ ବୋଲି ମୋର ଆଶା ଓ ଭରସା। ଆଉ ଏଇଠି ରହିଲି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ରହିଲି, bye bye, thank you, take care.